ଭାରତ ଗସ୍ତରେ ଥିବା Saudi Arab prince Mohammed bin Salman ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମୋଦି ସଲମାନଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ନରେନ୍ଦ୍ର ମୋଦିଙ୍କୁ ଭାଇ ବୋଲି କହି ସମ୍ବୋଧିତ କରିଛନ୍ତି ମହମ୍ମଦ ବିନ୍ ସଲମାନ। ନରେନ୍ଦ୍ର ମୋଦି ମୋର ବଡ଼ ଭାଇ ଆଉ ମୁଁ ତାଙ୍କର ସାନ ଭାଇ ବୋଲି ସେ କହିଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ବାର୍ତ୍ତା। ସାଉଦି ଆରବ ସହିତ ଭାରତର ପାଞ୍ଚଟି ଚୁକ୍ତି ହୋଇଛି। ନ୍ୟାସନାଲ ଇନଭେଷ୍ଟର ଫଣ୍ଡରେ ନିବେଶ, ଟୁରିଜିମ୍, ହାଉସିଂ କର୍ପୋରେସନ, ବ୍ରଡକାଷ୍ଟିଂ କ୍ଷେତ୍ରରେ ଏହିସବୁ ଚୁକ୍ତି ହୋଇଛି। ଏସବୁ କ୍ଷେତ୍ରରେ ସାଉଦି ଆରବ ଭାରତରେ 3,13,000 କୋଟିର ନିବେଶ କରିବ ବୋଲି ସୂଚନା ରହୁଛି। ସେପଟେ ପୁଲୱାମା ପ୍ରସଙ୍ଗରେ ପାକିସ୍ତାନ ଉପରେ ଚାପ ପକାଇବା ପାଇଁ Saudi Arab prince Mohammed bin ସଲମାନଙ୍କର ସମର୍ଥନ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଏଥିପାଇଁ ମଧ୍ୟ ସାଉଦି ଆରବ ପ୍ରିନ୍ସଙ୍କର ଏହି ଦୁଇଦିନିଆ ଗସ୍ତରେ ବେଶ୍ ଗୁରୁତ୍ୱ ରହୁଛି। ମିଳିତ ପ୍ରେସ୍ ବିବୃତ୍ତିରେ ମହମ୍ମଦ ବିନ୍ ସଲମାନ କହିଛନ୍ତି ଯେ ଆତଙ୍କବାଦ ପ୍ରସଙ୍ଗରେ ଆମେ ଭାରତ ସହିତ ଅଛୁ। ଏ ପ୍ରସଙ୍ଗରେ ଗୁଇନ୍ଦା ତଥ୍ୟ ଆଦାନ ପ୍ରଦାନ ସହିତ ଅନ୍ୟ ପ୍ରସଙ୍ଗରେ ମଧ୍ୟ ସହାୟତା କରିବୁ। ଆତଙ୍କବାଦ ବିରୋଧରେ ଲଢ଼େଇ ପାଇଁ ଆମେ ସହାୟତା କରିବୁ ବୋଲି ମହମ୍ମଦ ବିନ୍ ସଲମାନ କହିଛନ୍ତି। ମିଳିତ ବିବୃତ୍ତିରେ ମୋଦି କହିଛନ୍ତି ଯେ ଆତଙ୍କବାଦର ମୂଳପୋଛ କରିବା ସହିତ ତାଙ୍କୁ ସମର୍ଥକକାରୀଙ୍କୁ ମଧ୍ୟ ଶେଷ କରିବାକୁ ପଡ଼ିବ। ଏହା ସହିତ ଆତଙ୍କବାଦ କ୍ଷେତ୍ରରେ ଆମର ଯୁବପିଢ଼ିଙ୍କୁ ବାଟବଣା ହେବାରୁ ରକ୍ଷା କରିବାକୁ ପଡ଼ିବ ଏବଂ ଏହିସବୁ ଦିଗରେ ଭାରତ ସାଉଦି ଆରବର ଚିନ୍ତାଧାରା ସମାନ ବୋଲି ପ୍ରଧାନମନ୍ତ୍ରୀ ଖୁସି ଜାହିର କରିଛନ୍ତି। ସେପଟେ ମୋଦି ସଲମାନ ପରସ୍ପରକୁ ଆଲିଙ୍ଗନ କରିବା ଘଟଣାକୁ ନେଇ କାଉଣ୍ଟର କରିଛି କଂଗ୍ରେସ।
21वीं सदी में सऊदी अरब भारत के सबसे मूल्यवान स्ट्रेटेजिक पार्टनर्स में है। ये हमारे विस्तृत पड़ोस में है, एक करीबी दोस्त है और भारत की ऊर्जा सुरक्षा का महत्वपूर्ण स्रोत भी है। 2016 में सऊदी अरब की मेरी यात्रा के दौरान हमने अपने संबंधों को विशेष रूप से ऊर्जा और सुरक्षा के क्षेत्रों में कई नए आयाम दिए थे। आपसे अर्जेंटीना में 2 माह पहले हुई मुलाकात के परिणाम स्वरूप सुरक्षा, व्यापार और निवेश के क्षेत्रों में हमारी स्ट्रेटेजिक पार्टनरशिप के सार ने नया विस्तार लिया है। मुझे खुशी है कि आपके सुझाव की रूपरेखा के अनुसार हम द्विवार्षिक शिखर सम्मेलन और स्ट्रेटेजिक पार्टनरशिप काउंसिल की स्थापना के लिए सहमत हुए हैं।
और ये जो हमारे रिश्ते हैं, हमारे खून में शामिल है और इन पुराने संबंधों ने पिछले 50 सालों में और प्रगति हासिल की है और उसको मजबूती अता हुई है। हमारे पास अभी बहुत सारे अवसर हैं और हमारे हित जो है वो बराबर हैं, एक तरह के हैं, चाहे वो एनर्जी हो, चाहे एग्रीकल्चर हो या टेक्नोलॉजी में हो या कल्चर हो या सोशल सेक्टर हो, दोनों सरकारें मिलकर हम एक स्ट्रेटेजी बना सकते हैं और कॉमन प्लानिंग कर सकते हैं। सऊदी अरब, आप 2016 में तशरीफ़ लाए